ନୂଆବର୍ଷ ଆରମ୍ଭରୁ ରାଜଧାନୀରେ ନୂଆ ଧରଣର ସାଇବର ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୁଲିସ। ଇଏ ଏମିତି ଗ୍ୟାଙ୍ଗ ଯାହା ଥିଲା କାଟ୍ରି ସରାଇ ଗ୍ୟାଙ୍ଗ ନାଁରେ ବେଶ କୁଖ୍ୟାତ। ଅସଲରେ ବିହାରର କାଟ୍ରି ସରାଇ ନାମକ ଏକ ଗାଁରେ କିଛି ସାଇବର ଠକ ଏହି ଠକେଇ ରାକେଟରେ ଥିଲେ ସାମିଲ। ତେବେ ରାଜଧାନୀ ଭୁବନେଶ୍ୱରରେ ଖୋଲିଥିଲା ଠକେଇର କଲ୍ ସେଣ୍ଟର। ବିଭିନ୍ନ ଅନଲାଇନ୍ ଇ କମର୍ସ ପ୍ଲାଟଫର୍ମରୁ ଲୋକଙ୍କ ଡାଟା ନେଇ ଏମାନେ ଲଟେରୀ ନାଁରେ ଲୋକଙ୍କୁ ଲୋଭନୀୟ ଅଫର ଦେଉଥିଲେ। ଆଉ ଉପହାର ଜିତିବା କହି ରେଜିଷ୍ଟ୍ରେସନ ଫି ଏବଂ ଜିଏସ୍ଟି ଆଳରେ ବର୍ଷକୁ 3 କୋଟି ଟଙ୍କାର ଠକେଇ କରୁଥିଲେ। ଭୁବନେଶ୍ୱର ରାକେଟର ମୁଖ୍ୟ ପାଲଟିଥିଲା ଜଣେ ଗ୍ରାଫିକ୍ସ ଡିଜାଇନର ସମେତ ବିହାର ନାଳନ୍ଦା ଏବଂ କେରଳର ମୋଟ 15 ଜଣ ସାଇବର ଠକକୁ ବାନ୍ଧିଛି କମିଶନରେଟ୍ ପୁଲିସ। ଜବତ ହୋଇଛି ଦାମୀ ଥାର୍ ଗାଡ଼ି ସମେତ ପୁଳା ପୁଳା ମୋବାଇଲ, ଦସ୍ତାବିଜ, ଜାଲ ପୋଷ୍ଟାଲ ଷ୍ଟାମ୍ପ। କେମିତି ଲଟେରୀ ନାଁରେ ଏହି କାଟ୍ରି ସରାଇ ଗ୍ୟାଙ୍ଗ ଲୋକଙ୍କୁ ଚୂନ ଲଗାଉଥିଲେ, ପୁରା କାହାଣୀ ଜାଣନ୍ତୁ ଅପରାଧର ଫାଷ୍ଟ ରିପୋର୍ଟରେ।
ରାଜଧାନୀରେ ସାଇବର ଠକ ଗ୍ୟାଙ୍ଗର ଖୁଲାସା। ଲଟେରୀ ନାଁରେ ଲୁଟୁଥିଲେ ସାଇବର ଠକ। ବର୍ଷକୁ 3 କୋଟି ଟଙ୍କାର ଠକେଇ ଅଭିଯୋଗ। ଭୁବନେଶ୍ୱରରେ କରିଥିଲେ କଲ୍ ସେଣ୍ଟର। 15 ଠକଙ୍କୁ ବାନ୍ଧିଲା ସାଇବର ପୋଲିସ। ଦାମୀ କାର୍ ସହ ପୁଳା ପୁଳା ମୋବାଇଲ ଜବତ। ରାଜଧାନୀରେ କଲ୍ ସେଣ୍ଟର ଖୋଲି ସାରା ଦେଶରେ ଠକେଇର କଳା କାରବାର କରୁଥିବା ଏକ ଆନ୍ତଃରାଜ୍ୟ ସାଇବର ଠକ ଗ୍ୟାଙ୍ଗକୁ କାବୁ କରିଛି କମିଶନରେଟ୍ ପୋଲିସ। ଏହି ଗ୍ୟାଙ୍ଗ କାଟ୍ରି ସରାଇ ନାଁରେ ବେଶ୍ ପରିଚିତ। ଜାଲସାଜ ଗ୍ୟାଙ୍ଗର 15 ସାଇବର ଠକ ପୋଲିସ କବ୍ଜାକୁ ଆସିଛନ୍ତି। ଆଖି ପିଛୁଳାକେ ଆକାଉଣ୍ଟରୁ ଟଙ୍କା ଗାୟବ କରୁଥିବା ଏହି ଗ୍ୟାଙ୍ଗକୁ ଧରିବା ପରେ ସାମ୍ନାକୁ ଆସିଛି ସାଂଘାତିକ ସତ। ସାଇବର ଅପରାଧୀ ଗ୍ୟାଙ୍ଗ ଉପହାର ଜିତିବା, କେରଳ ଲଟେରୀ ଓ ମୁଦ୍ରା ଋଣ ବାହାନାରେ ଲୋକଙ୍କୁ ଠକେଇର ଜାଲରେ ଫସାଉଥିଲେ। ଲଟେରୀରେ କାର୍ ଓ ଟଙ୍କା ଜିତିବାର ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କଠାରୁ ପଞ୍ଜୀକରଣ, ଜିଏସ୍ଟି ଫି ବାବଦରେ ବର୍ଷକୁ ପ୍ରାୟ 3 କୋଟି ଟଙ୍କାର ଠକେଇ କରୁଥିଲେ।
ଯେମିତି ଆମେ କଟକରେ ଗୋଟେ ଇଣ୍ଟର ଷ୍ଟେଟ୍ ଦେଇଥିଲୁ, ଏଟା ବି ଇଣ୍ଟର ଷ୍ଟେଟ୍ ଅଛି। ସେଠି ଅଧିକାଂଶ ଲୋକ ନାଲନ୍ଦା ଜିଲ୍ଲାରେ, ଜଣେ ଲୋକ ଏଠି ଓଡ଼ିଶାର ଏବଂ ଅନ୍ୟମାନେ କେରଲା ଆସିଛନ୍ତି। ଏଟା ଆପଣ ଠକେଇ ପାଇଁ ଯେଉଁ ଏକ୍ସପର୍ଟାଇଜ୍, ଯେଉଁ ଡୋମେନ୍ ନଲେଜ ଅଛି, ସେଟା ଦେଖନ୍ତୁ କେତେ ପ୍ରକାର ରାଷ୍ଟ୍ରୀୟ ଏକତା ଦେଖାଯାଉଛି। ନର୍ଥ, ସାଉଥ ହଉ, ମଧ୍ୟରେ ସେଣ୍ଟ୍ରାଲର ସମସ୍ତ ଲୋକ ମିଶିକି ଗୋଟେ ଏଟା ମାନେ ଠକେଇ ବ୍ୟବସାୟ ଚଲାଉଥିଲେ।
ରବିବାର ଆନ୍ତରାଜ୍ୟ କାଟ୍ରି ସରାଇ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ବଡ଼ଗଡ଼ ଥାନା ପୋଲିସ। 2 ଦିନରେ ସାଇବର ଠକେଇରେ ସମ୍ପୃକ୍ତ ଥିବା 15 ଠକଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ମୁଖ୍ୟ ଅଭିଯୁକ୍ତ ବିହାର ନାଳନ୍ଦାର ପଙ୍କଜ କୁମାର, ମନୀଷ କୁମାର, ବିଜୟ କୁମାର, ପିଣ୍ଟୁ କୁମାର, ଗୁଞ୍ଜନ କୁମାର, ଅର୍ଜୁନ ରାଜ, ସଞ୍ଜୟ କୁମାର ରାୟ, କେରଳର ସାନ୍ତ୍ରୋ ଭି, ଅଜିତ ଏମ୍, ଶରତ ଶଶୀ, ଅଜୟ ରାଜ ଏବଂ ଭୁବନେଶ୍ୱରର ଦେବାଶିଷ ତ୍ରିପାଠୀ। ସେମାନଙ୍କଠାରୁ ଗୋଟିଏ ଥାର୍ ଗାଡ଼ି, 2ଟି ସ୍କୁଟର, 60ଟି ମୋବାଇଲ ଫୋନ୍, 2ଟି ଲ୍ୟାପଟପ୍, ସ୍କ୍ରାଚ୍ କାର୍ଡ, ନକଲି ସ୍ପିଡ୍ ପୋଷ୍ଟ ଷ୍ଟାମ୍ପ, ମୋବାଇଲ ସିମ୍ ସହିତ ବିପୁଳ ପରିମାଣର ଦସ୍ତାବିଜ ଜବତ କରାଯାଇଛି। ସାରା ଦେଶରେ ବର୍ଷକୁ ପ୍ରାୟ 3 କୋଟି ଟଙ୍କାର ଠକେଇ କରୁଥିଲା ଏହି ଗ୍ୟାଙ୍ଗ। ଠକେଇରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ତଦନ୍ତ କରାଯାଉଛି। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯାଇ ପଚରାଉଚରା କରାଯିବ ବୋଲି ପୋଲିସ ଆୟୁକ୍ତ ସୁରେଶ ଦେବଦତ୍ତ ସିଂ ସୂଚନା ଦେଇଛନ୍ତି।
ତିନି ପ୍ରକାର ତାଙ୍କର ମଡସ୍ ଅପରେଣ୍ଡି ଅଛି। ଗୋଟେ ଗିଫ୍ଟ ଭାଉଚର ମିଳିବ ଲୋକକୁ, କିମ୍ବା କେରଲା ଲଟେରୀର ଇନଫର୍ମେସନ୍ ଯିବ, କିମ୍ବା ଲୋନ୍ ସାଙ୍କସନ୍ରେ ଯିବ। ଯେତେବେଳେ ଲୋକ ଫେରିକେ ଫୋନ୍ କରିବ, ତାକୁ କୁହାଯିବ ତୁମେ ଏତେ ପଇସା ଡିପୋଜିଟ୍ କରିଦିଅ, ତାପରେ ତୁମ ବାକି ଲୋନ୍ ଆସିବ କିମ୍ବା ଲଟେରୀର ପଇସା ମିଳିବ। ଆକ୍ଚୁଆଲି ଦେଖିଲା ବେଳେ ଏଇ ପ୍ରକାର ମେଥଡ଼ ପୁରୁଣା ହେଇଗଲା। ଏଇ ମାନେ ଏଇଟା ଫାର୍ଷ୍ଟ ଜେନେରେସନ୍ ମେଥଡ଼ ଅଛି ସାଇବରର। ଫାର୍ଷ୍ଟ ଜେନେରେସନ୍ ସାଇବର, ବର୍ତ୍ତମାନ ସାଇବର ଠକେଇ ଆଉ ବହୁତ ଆଗେ ବଢ଼ି ଆସିଛି, କିନ୍ତୁ ବହୁତ ଲୋକ ଅଛନ୍ତି ଯାହା ଟିକେ ଟ୍ରାଡିସନାଲ୍ ମେଥଡ଼ରେ ବି ଠକେଇର ଶିକାର ହେଉଛନ୍ତି। ତେଣୁ ଏ ଗ୍ୟାଙ୍ଗଟା ଠକାମିର ଯେଉଁ ଆପଣଙ୍କ ମେଲ୍ ଆସୁଥିଲା, ଯେଉଁ ଯେ ଆଉ ଲୋକ ଜଣେ ମରିଯାଇଛି ସୁଇଜରଲ୍ୟାଣ୍ଡରେ, ତାକୁ କେହି ନାହିଁ, ଏମିତି ସେଇ ଆପଣଙ୍କୁ ହିଁ ବାଛିଛି, ତେଣୁକରି ଆପଣ ଏତେ ପାଉଣ୍ଡ ନେଇଯାଆନ୍ତୁ, ଏମିତି ଯେମିତି ଆସୁଥିଲା, ଲୋକ ଏବେ ଧ୍ୟାନ ଦେଉନାହାନ୍ତି। ନାଇଜେରିଆନ୍ ଇତ୍ୟାଦି ଆଗରୁ କରୁଥିଲେ, କିନ୍ତୁ ଏବେ ବର୍ତ୍ତମାନ ଏଇ ମେଥଡ଼ର କେରଲା, ବିହାର और ଓଡି଼ଶାର ମିଶିକେ ଯେଉଁ ଗ୍ୟାଙ୍ଗ ଚଲାଉଥିଲେ, ଏ ପୁରୁଣା ମେଥଡ଼ ଅନୁସାରେ ଗ୍ୟାଙ୍ଗ ଚଲାଉଥିଲା ଆଉ ଏମାନଙ୍କୁ ପଇସା ବି ମିଳୁଛି।
ତଦନ୍ତ ବେଳେ ଜଣାପଡ଼ିଛି, ଗିରଫ ଦେବାଶିଷ ତ୍ରିପାଠୀ ଜଣେ ଭଲ ୱେବ୍ ଗ୍ରାଫିକ୍ସ ଡିଜାଇନର। ବଡ଼ଗଡ଼ ଥାନା ଅଧୀନ ଟଙ୍କପାଣି ରୋଡରେ ନିଜ ଘରେ କଲ୍ ସେଣ୍ଟର ଖୋଲିଥିଲା ଦେବାଶିଷ। ବିହାର ଓ କେରଳର ଯୁବକଙ୍କୁ ନେଇ 2018ରୁ ସେଠାରେ କଲ୍ ସେଣ୍ଟର କାର୍ଯ୍ୟକ୍ଷମ କରାଯାଇଥିଲା। ଦେବାଶିଷ, ପଙ୍କଜ, ଅର୍ଜୁନ, ବିଜୟ ଠକ ଗ୍ୟାଙ୍ଗର ମୁଖ୍ୟ ମାଷ୍ଟରମାଇଣ୍ଡ। ପଙ୍କଜ ନିଜ ଗାଁରେ କାର୍ଯ୍ୟରତ ଏଜେଣ୍ଟମାନଙ୍କ ମାଧ୍ୟମରେ ନାପତୋଲ, ମିଶୋ ଓ ଅନ୍ୟାନ୍ୟ ଇ କମର୍ସ ପ୍ଲାଟଫର୍ମ ସାଇଟ୍ଗୁଡ଼ିକର ଗ୍ରାହକମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରୁଥିଲେ। ବିହାରରୁ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଓ ବେନାମୀ ସିମ୍ କାର୍ଡ ସଂଗ୍ରହ କରାଯାଉଥିଲା। Scratch card, gift voucher, lucky coupon ପ୍ରସ୍ତୁତ କରି ଫେସବୁକ୍ରେ ବିଜ୍ଞାପନ ଦେଉଥିଲେ। ଗିଫ୍ଟ ଭାଉଚର ଓ ଦାମୀ ପୁରସ୍କାର ଜିତିବା ସମ୍ପର୍କରେ ହେଲ୍ପଲାଇନ୍ ନମ୍ବର ଭାବରେ ଯୋଗାଯୋଗ ପାଇଁ ସେମାନେ ନିଜର ମୋବାଇଲ ନମ୍ବର ଦେଉଥିଲେ। ଗିଫ୍ଟ ଭାଉଚର ପ୍ରସ୍ତୁତ କରି ବସ୍ରେ କୋଲକାତା ପଠାଉଥିଲେ। ସେଠାରେ ଥିବା ଦଳର ସଦସ୍ୟ ଡାକରେ ସ୍ପିଡ୍ ପୋଷ୍ଟ ଷ୍ଟାମ୍ପ ଲଗାଇ ଗ୍ରାହକଙ୍କ ଠିକଣାରେ କୁପନ ପଠାଇ ଦେଉଥିଲେ। ଗ୍ରାହକମାନେ ଲକି ଡ୍ର କୁପନକୁ ସ୍କ୍ରାଚ୍ କରିବା ପରେ ଲକ୍ଷାଧିକ ଟଙ୍କା କିମ୍ବା ଦାମୀ କାର୍ ଜିତିଥିବା ଜାଣିବାକୁ ପାଉଥିଲେ। ଠକ ଗ୍ୟାଙ୍ଗ କୁପନରେ ଦେଇଥିବା ନମ୍ବରକୁ ଉପହାର ବିଜେତା କଲ୍ କରିବା ପରେ ଆରମ୍ଭ ହୋଇଥାଏ ଅସଲ ଖେଳ। ଏହି ଉପହାର ଜିତିବାକୁ ହେଲେ ପଞ୍ଜୀକରଣ ଫି ବାବଦରେ 5500ରୁ 12,000 ଟଙ୍କା ଦେବାକୁ ପଡ଼ିବ ବୋଲି ଠକମାନେ ପୁରସ୍କାର ବିଜେତାଙ୍କୁ କହିଥାନ୍ତି। ଦାମୀ କାର୍ କିମ୍ବା 10 ଲକ୍ଷରୁ ଅଧିକ ଲୋଭ ଆଶାରେ ବିଜେତାମାନେ ଜିଏସ୍ଟି ଓ ରେଜିଷ୍ଟ୍ରେସନ ଫି ବାବଦରେ 3ରୁ 4 ହଜାର ଟଙ୍କା ଦେଉଥିଲେ। ଏମିତି ଭାବେ କଲ୍ ସେଣ୍ଟର ଖୋଲି ମାସକୁ ପ୍ରାୟ 25ରୁ 30 ଲକ୍ଷ ଟଙ୍କା ରୋଜଗାର କରୁଥିଲା ଏହି ଠକ ଗ୍ୟାଙ୍ଗ। ଏମାନେ କାଳେ ଧରା ପଡ଼ିଯିବେ, ସେଥିପାଇଁ ଓଡ଼ିଶାରୁ ଠକେଇ କରୁନଥିଲେ। ନିକଟରେ ଏହି ଠକଙ୍କ ବିରୋଧରେ ରାଷ୍ଟ୍ରୀୟ ସାଇବର ଅପରାଧ ରିପୋର୍ଟିଂ ପୋର୍ଟାଲରେ ଅଭିଯୋଗ ହୋଇଥିଲା। ଭୁବନେଶ୍ୱର ଲିଙ୍କ ମିଳିବା ପରେ କମିଶନରେଟ୍ ପୋଲିସ ଆରମ୍ଭ କରିଥିଲା ତନାଘନା। ପ୍ରାୟ ମାସେ କାଳ ଧରି ଏହି ଦଳକୁ ଟ୍ରାକ୍ କରୁଥିଲା ପୋଲିସ। ଆଉ ଟଙ୍କପାଣି ରୋଡରେ ଚାଲୁଥିବା ସାଇବର ଠକଙ୍କ କଲ୍ ସେଣ୍ଟର ଠାବ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଲା।
7 ଲୋକ କେରଳକୁ ବିଲଙ୍ଗ କରୁଛନ୍ତି, 7 ଲୋକ ବିହାରରୁ ଅଛନ୍ତି, 4 ଲୋକ କେରଳରୁ ଅଛନ୍ତି ଆଉ ଜଣେ ଓଡ଼ିଶାରୁ ଅଛନ୍ତି। ତ ଇଏ ଓଡ଼ିଶାରେ ଯେଉଁ ଲୋକ ଥିଲା, ଏଇଠି ବଡ଼ଗଡ଼ ଥାନା ଏରିଆରେ ସମସ୍ତ ମାନଙ୍କୁ ଆଶ୍ରୟ ଦେଇଥିଲା और ସମସ୍ତ ମାନେ ଏଇଠି ରହିକି ସେ କ୍ରାଇମଟା, କଲ୍ ସେଣ୍ଟରଟା ଚଲାଉଥିଲେ। ଅଲ୍ ଓଭର ଇଣ୍ଡିଆ ଇଏ ମାନେ ଏଇଠି ବସିକି କ୍ରାଇମ୍ କରୁଥିଲେ, ସାଇବର କ୍ରାଇମ୍ କରୁଥିଲେ और କଲ୍ କରୁଥିଲେ।
ବିଗତ 2018ରୁ ଭୁବନେଶ୍ୱରରେ ଆକ୍ଟିଭ ଥିଲା ସାଇବର ଠକଙ୍କ କଲ୍ ସେଣ୍ଟର। ସୋସିଆଲ ମିଡିଆରେ ଲଟେରୀ ବିଜ୍ଞାପନ ଦେଇ ମାତ୍ର 49 ଟଙ୍କାରେ ଟିକେଟ୍ ବିକୁଥିଲେ। କିନ୍ତୁ ଓଡ଼ିଶାର ଲୋକଙ୍କୁ ନୁହେଁ, ବରଂ କେରଳ ଏବଂ ପଶ୍ଚିମବଙ୍ଗ ଲୋକଙ୍କୁ ବନାଉଥିଲେ ନିଶାନା। ସେଥିପାଇଁ କେରଳୀ ଠକ ମଧ୍ୟ ଗ୍ୟାଙ୍ଗରେ କାମ କରୁଥିଲେ। ନକଲି ସ୍ପିଡ୍ ପୋଷ୍ଟରେ କୁପନ ପଠାଇ କାର୍ ଭଳି ଦାମୀ ପୁରସ୍କାର ଜିତିଥିବା ନେଇ ଲୋକଙ୍କ ବିଶ୍ୱାସ ଜିତୁଥିଲେ। ତାପରେ ରେଜିଷ୍ଟ୍ରେସନ ଫି ଏବଂ ଜିଏସ୍ଟି ବାବଦରେ ଟଙ୍କା ଦେବାକୁ କହି ମାସକୁ 25ରୁ 30 ଲକ୍ଷ ଟଙ୍କା ରୋଜଗାର କରୁଥିଲେ ଏହି ଗ୍ୟାଙ୍ଗ। ରାଷ୍ଟ୍ରୀୟ ସାଇବର ଅପରାଧ ରିପୋର୍ଟିଂ ପୋର୍ଟାଲରେ ଅଭିଯୋଗ ପରେ ଠକଙ୍କ ଠିକଣା ଖୋଜିଥିଲା କମିଶନରେଟ୍ ପୋଲିସ ଏବଂ ଟଙ୍କପାଣି ରୋଡରେ କଲ୍ ସେଣ୍ଟରରେ ଚଢ଼ାଉ କରି 15 ଜଣ ଠକକୁ ଗିରଫ କରିଥିଲା। ଚାଲବା ସାଇବର ଠକଙ୍କର ଠକେଇର ଅପରେସନ ପଛରେ ଜାଣନ୍ତୁ ପୁରା କାହାଣୀ।
ତଦନ୍ତ ବେଳେ ଜଣାପଡ଼ିଛି, ଠକ ଗ୍ୟାଙ୍ଗର ଟାର୍ଗେଟରେ ଥିଲା କୋଲକାତା, କେରଳ ଓ ବିହାର ତଥା ଝାଡ଼ଖଣ୍ଡ ଭଳି ରାଜ୍ୟ। କେରଳ ପାଇଁ ମାଲାୟାଲମ ଓ କୋଲକାତା ପାଇଁ ବେଙ୍ଗଲୀ ଭାଷାରେ ଲଟେରୀ ଡିଜାଇନ୍ କରୁଥିଲେ ଏମାନେ। ଫେସବୁକ୍ରେ ବିଜ୍ଞାପନ ଦେବା ସହ ସେଥିରେ ନମ୍ବର ମଧ୍ୟ ଦେଉଥିଲେ। ଲଟେରୀ ଟିକେଟ୍ ମୂଲ୍ୟ ମାତ୍ର 49 ଟଙ୍କା ରଖୁଥିଲେ। ଧରାପଡ଼ିଥିବା ଚାରି କେରଳୀ ଆବେଦନ କରିଥିବା ଗ୍ରାହକଙ୍କୁ ମାଲାୟାଲମ ଭାଷାରେ କଲ୍ କରୁଥିଲେ। ସେମାନଙ୍କୁ ହ୍ୱାଟ୍ସଆପ୍ରେ ମଗାଯାଇଥିବା କ୍ୟୁଆର୍ କୋଡ଼୍କୁ ପଠାଇ ୟୁପିଆଇରେ ଲଟେରୀ ଫି ବାବଦରେ 49 ଟଙ୍କା ମାଗୁଥିଲେ। ପଞ୍ଜୀକରଣ କରୁଥିବା ଗ୍ରାହକଙ୍କୁ ସେମାନେ କଲ୍ କରୁଥିଲେ, 10 ଲକ୍ଷ ଟଙ୍କା ଜିତିଥିବାର ମିଛ କହୁଥିଲେ। ଏହି ଟଙ୍କା ପାଇବାକୁ ହେଲେ ଜିଏସ୍ଟି ଓ ଟ୍ୟାକ୍ସ ବାବଦରେ ଜିତିଥିବା ପୁରସ୍କାର ରାଶିର 10ରୁ 15 ହଜାର ଟଙ୍କା ଆଗୁଆ ଦେବାକୁ ପଡ଼ିବ ବୋଲି କହି ଆସୁଥିଲେ। ଏଥିସହ ଫେସବୁକ୍ରେ ମୁଦ୍ରା ଋଣ, ଇଣ୍ଡିଆ ବୁଲ୍ସ, ବଜାଜ ଫାଇନାନ୍ସ ଋଣ ନେଲେ କମ୍ ସୁଧ ଦେବାକୁ ପଡ଼ିବ ବୋଲି ବିଜ୍ଞାପନ ମଧ୍ୟ ଦେଉଥିଲେ। ବ୍ୟକ୍ତିଗତ ଋଣ, ଗୃହ ଋଣ, କାର୍ ଋଣ ଦେବାକୁ କହି ଲୋକଙ୍କୁ ଆକର୍ଷିତ ମଧ୍ୟ କରୁଥିଲେ। ଋଣ ଅନୁମୋଦନ ପାଇଁ ପଞ୍ଜୀକରଣ ଓ ଜିଏସ୍ଟି ଫି ଆକାରରେ 2500 ଟଙ୍କା ଲେଖାଏଁ ଆଦାୟ କରୁଥିଲେ ଠକ ଦଳ।
ମୁଖ୍ୟ ଯେଉଁ ଅଛି, ଜଣେ ପଙ୍କଜ ବୋଲିକି ଅଛି, ସେ ବିହାର ଏରିଆର ଲୋକ ଅଛନ୍ତି। ସେ ଏଇଠି ପୁରା ମ୍ୟାନେଜ୍ କରୁଥିଲା, ପୁରା ପ୍ଲାନିଂ କରୁଥିଲା।
ତାଙ୍କର ଯେଉଁ ସେୟାରିଂ ଅଛି ମନିରେ, ସେଇଟା ବି ସେଇ ପ୍ରକାରରେ ରହୁଥିଲା। ଆଗରୁ ବି ଯେମିତି ଆମେ ସାଇବର କ୍ରାଇମ୍ ପ୍ରେସ୍ ମିଟ୍ସରେ କହିଛୁ କି 15% ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ବାଲା ଯେଉଁ ବିହାରରୁ ସେମାନେ ଆଣୁଥିଲେ, ସେଇଠି ତାକୁ ଦେଉଥିଲେ। 35% କଲ୍ କରିବା ଲୋକ ଯେଉଁ ସବୁ ପ୍ଲାନିଂ କରୁ ସେମାନେ ଥିଲେ और जो ପଙ୍କଜ और ତାଙ୍କର ଟିମ୍ ଯେଉଁ ସବୁ ଅପରେସନ୍ ଚାରିଆଡ଼େ ଲିଙ୍କ ରଖିକି କରୁଥିଲେ, ସେମାନେ 50% ନେଉଥିଲେ ସବୁ ଅପରେସନ୍ ରନ୍ କରିବା ପାଇଁ।
ଦିନକୁ ଦିନେ ସାଇବର କ୍ରାଇମ୍ ଏତେ ମାତ୍ରାରେ ବଢ଼ିବାରେ ଲାଗିଛି, ଲୋକମାନେ ବି ସତର୍କତା ଅବଲମ୍ବନ କରୁନାହାନ୍ତି ଇଣ୍ଟରନେଟ୍ ୟୁଜ୍ କରିବାରେ ବା କିଛି କୌଣସି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ କରିବାରେ। ଏବଂ ପୋଲିସ ମଧ୍ୟ ଆୱାରନେସ୍ କ୍ରିଏଟ୍ କରୁଛି ଆଉ ପୋଲିସକୁ ଟାଇମଲି ରିପୋର୍ଟ ମିଳିଲେ ଆଉ ପୋଲିସ ଟାଇମଲି ଆକ୍ସନ ନେବାର ଆବଶ୍ୟକତା ରହିଛି।
କମିଶନରେଟ୍ ପୋଲିସର ତଥ୍ୟ ଅନୁସାରେ ବର୍ଷକରେ ଭୁବନେଶ୍ୱରରୁ 58 କୋଟି ଟଙ୍କାର ସାଇବର ଠକେଇ ହୋଇଛି ଏବଂ ରୁଜୁ ହୋଇଛି 251ଟି ମାମଲା। 22 କୋଟି ଟଙ୍କା ଫ୍ରିଜ୍ କରିବା ସହ ଟଙ୍କା ଫେରାଇଛି ସାଇବର ଥାନା। 61 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ମ୍ୟୁଲ୍ ଆକାଉଣ୍ଟ, ଫେକ୍ ସିମ୍ ଜରିଆରେ ଠକେଇ ବୃଦ୍ଧି ପାଉଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।